ବାରହା ମାଂସ ଜବତ, ୪ ଜଣ ଅଭିଯୁକ୍ତ ଗିରଫ। ଖାଦ୍ୟ ଅନ୍ୱେଷଣରେ ଜୀବଜନ୍ତୁ ଗାଁ ମୁହାଁ, ଜଙ୍ଗଲୀ ଶିକାରୀଙ୍କ ହାତରେ ଜଙ୍ଗଲୀ ଜୀବଜନ୍ତୁ। ବନ ବିଭାଗକୁ ଚକମା ଦେଇ ଶିକାର କରୁଛନ୍ତି ଶିକାରୀ। ବନପାହାଡ଼ ଘେରା ସବୁଜ ସୁନ୍ଦର ନୂଆପଡ଼ା ଜିଲ୍ଲାରେ ଜଙ୍ଗଲୀ ଜୀବଜନ୍ତୁଙ୍କ ବାସ ହେଉଥିବା ବେଳେ ହାତୀ, ବାଘ, ଭାଲୁ, କୁଟୁରା, ବାରହା ଗାଁ ମୁହାଁ ହେଉଥିବା ବେଳେ ଶିକାରୀମାନେ ସୁଯୋଗ ଦେଖି ତାଙ୍କୁ ମାରି ଖାଇଦେଉଛନ୍ତି। ନୂଆପଡ଼ା ଜିଲ୍ଲା କମନା ବନାଞ୍ଚଳ ଜନ୍ଦ୍ରାମୁଣ୍ଡା ଗାଁରୁ ରନ୍ଧା ବାରହା ମାଂସ ଜବତ ସହିତ ୪ ଜଣ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ କମନା ବନାଞ୍ଚଳ ଅଧୀନସ୍ଥ ବରନ୍ଦାପାଟ ଗାଁର କେଶବ ମାଝୀ ଗୁରୁବାର ସକାଳ 7ଟା ସମୟରେ ନିଜ ଚାଷ ଜମିରେ ଧାନ ଅମଳ କରୁଥିବା ସମୟରେ ଏକ ବାରହା ତାଙ୍କ ଆଡ଼କୁ ଧାଇଁ ଆସିଥିଲା। ଠିକ୍ ସେହି ସମୟରେ କେଶବ ଏକ ଟାଙ୍ଗିଆରେ ବାରହାକୁ ଆକ୍ରମଣ କରି ହତ୍ୟା କରିଥିଲା। ପରେ ଖଇରାଭାଡ଼ି ଗାଁର ନିଜ ସମ୍ପର୍କୀୟ ସୁବନ୍ତ ମାଝୀଙ୍କୁ ଖବର ଦେଇଥିଲା। ସୁବନ୍ତ ଏକ ବାଇକ୍ ଯୋଗେ ବରନ୍ଦାପାଟ ଗାଁକୁ ଆସି କେଶବଠାରୁ ଉକ୍ତ ମୃତ ବାରହାକୁ ନେଇଥିଲେ। ପରେ ଜନ୍ଦ୍ରାମୁଣ୍ଡା ଗାଁର କେଶବ ମାଝୀ ଓ ମୋହନ ମାଝୀଙ୍କ ସହ ମିଶି ସେଠାରେ ବାରହାକୁ କାଟି ମାଂସ ବିକ୍ରି କରିଥିଲେ ଓ ବାକିତକ ମାଂସକୁ ରୋଷେଇ କରି ଖାଇଥିଲେ। ସେପଟେ କୋମନା ୱାଇଲ୍ଡ ଲାଇଫ୍ ଏସିଏଫ୍ ସଞ୍ଜୀବ କୁମାର ବନଗଲା ବିଶେଷ ସୂତ୍ରରୁ ଖବର ପାଇ ଏକ ଫରେଷ୍ଟ ଟିମ୍ ସହିତ ଗୁରୁବାର ରାତି 10ଟାରେ ଜନ୍ଦ୍ରାମୁଣ୍ଡା ଗାଁରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ୩ ଜଣଙ୍କୁ ଗିରଫ କରିବା ସହିତ ରନ୍ଧା ମାଂସ, ନିକିତି, ଟାଙ୍ଗିଆ ସହ ବିଭିନ୍ନ ସାମଗ୍ରୀ ଜବତ କରି କୋମନା ବନାଞ୍ଚଳ କାର୍ଯ୍ୟାଳୟକୁ ନେଇଥିଲେ। ବନାଞ୍ଚଳ ଅଧିକାରୀ ଦେବଦତ୍ତ ସୂତାରଙ୍କ ନେତୃତ୍ୱରେ ଏକ ଟିମ୍ ବରନ୍ଦାପାଟ ଗାଁକୁ ଯାଇ ମୁଖ୍ୟ ଅଭିଯୁକ୍ତ କେଶବ ମାଝୀକୁ ଗିରଫ କରିଥିଲେ। ବର୍ତ୍ତମାନ କେସ୍ ନମ୍ବର 174/25ରେ ଏକ ମାମଲା ରୁଜୁ କରି ୪ ଜଣ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ କରୁଛନ୍ତି। ଆସନ୍ତାକାଲି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଏଫ୍ ମହମ୍ମଦ ମୁସ୍ତାଫା ସାଲିହା ସୂଚନା ଦେଇଛନ୍ତି।
ଘଟଣାଟି ସତ ଆଜ୍ଞା। ଗତକାଲି ଆମର କୋମନା ରେଞ୍ଜ ଅଫିସର ଆଉ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁରୀର ସେ ବଙ୍ଗଲା ବାବୁ ଏବଂ ଟିମ୍ କାଲି ଜନ୍ଦରାମୁଣ୍ଡା ଗ୍ରାମରୁ ବାରହା ମାଂସ ରନ୍ଧା ହେଇଥିବା ଅବସ୍ଥାରେ ଜବ୍ତ କରିଛନ୍ତି ଏବଂ ଆଫ୍ଟର ଇନକ୍ୱାରି ଜଣାପଡ଼ିଲା ଯେ କେଶବ ମାଝୀ ନାମକ ବ୍ୟକ୍ତି ବରନ୍ଦାପାଟର, ସିଏ ବାରହାକୁ ମାରିଥିଲେ ଏବଂ ତାଙ୍କ ସମ୍ପର୍କୀୟକୁ ଦେଇଥିଲେ।
ସାର୍, କେତେ ଜଣ ଏକୁ ଧରା ପଡ଼ିଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ୪ ଜଣ ଅଛନ୍ତି ଆଉ ତାଙ୍କୁ ଇନକ୍ୱାରି ଚାଲିଛି। କାଲି ଆମେ ତାଙ୍କୁ କୋର୍ଟକୁ ଚାଲାଣ କରିବୁ। ବାରହା ରନ୍ଧା ମାଂସ ଆମର 300 ଗ୍ରାମ ଖଣ୍ଡେ ହେବ। ଆଉ ଆକ୍ଚୁଆଲି ସେ ବାରହାର ଏମାନେ ଯେଉଁ କାଟିଥିଲେ 13 କେଜି ବାହାରିଲା ବୋଲି କହୁଛନ୍ତି। ସେମାନେ ଅଲରେଡ଼ି ବିକ୍ରି କରିସାରିଲେଣି। କାହା କାହାକୁ ବିକ୍ରି କରିଛନ୍ତି ନା ଏମାନେ କହିନାହାନ୍ତି। ସନ୍ଦେହ ତ ଅଛି, କିନ୍ତୁ ଜଣାପଡ଼ୁନି। ବର୍ତ୍ତମାନ ତଦନ୍ତ ଅଛି, ଇଏ ଅଛି, ଜଣାପଡ଼ିଲେ ଆମେ କହିବୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।